ZEE5 app download करें और देखें पूरे एपिसोड बिल्कुल फ्री।
କାହିଁ ଏତେ ପାଟି କରୁଛୁ?
ଜେଜେବାବୁ, ତମେ ନାତି ନା ଆଜିକାଲି ବହୁତ ହଇରାଣ କରୁଛନ୍ତି। ସକାଳୁ ସକାଳୁ କିଛି ନ ଖାଇକି ଚାଲିଗଲେ, ଆଉ ଘରେ ଲାପଟପଟାକୁ ବି ଛାଡ଼ି ଦେଇକି ଯାଇଛନ୍ତି, ତାକୁ ବି ନେଇନାହାନ୍ତି। ତମେ ଟିକେ ତାଙ୍କୁ ଫୋନ କଲ।
ମୋ ନାତି ତୋତେ ବହୁତ କଷ୍ଟ ଦେଉଛି ନା? ମୁଁ ତୋତେ କହିଥିଲି ନା ସେ ତୋ ପାଇଁ ଗୋଟେ ସରପ୍ରାଇଜ୍ ଆଣିବ। ଦେଖ ତ ସେ ତୋ ପାଇଁ କ'ଣ ସରପ୍ରାଇଜ୍ ଆଣିଛି। ଶୁଣ, ଭିତରକୁ ଆସ।
ଜେଜେବାବୁ, ଏବେ ପୁଣି କ'ଣ?
ସେପଟକୁ ଦେଖ, ଆଗକୁ ଦେଖ।
ମୁଁ ଗୋଟେ ଡବା ନେଇକି ଆସ। ମା, ମା, ତମେ ହଠାତ୍ ଏଠି?
ସିଧୁ ବାବୁ ଜବରଦସ୍ତ କରି ଆମକୁ ଏଠିକି ନେଇ ଆସିଛନ୍ତି।
ଝିଲି ଅପା, ତୁ ଆମକୁ ମନେ ପକାଉଥିଲୁ ନା, ସେଥିପାଇଁ ସିଧୁ ଭାଇ ଯାଇ ଆମକୁ ନେଇ ଆସିଲେ।
ସତରେ ଝିଲି, ବହୁତ ଦିନ ପରେ ମୁଁ ତୋତେ ଦେଖିଲି। କହିଲୁ ମା, କେମିତି ଅଛୁ?
ମା, ମୁଁ ବହୁତ ଭଲ ଅଛି, କିନ୍ତୁ ମୋର ସତରେ ବିଶ୍ୱାସ ହଉନି ତୁ ଆଉ ବୁଲୁ ସତରେ ଏଠିକି ଆସିଛ ବୋଲି। ଜେଜେବାବୁ, ମା ଆଉ ବୁଲୁ କ'ଣ ସତରେ ଏଠିକି ଆସିଛନ୍ତି?
ଖାଲି ଆସିନାହାନ୍ତି, ସେମାନେ ସମସ୍ତେ ଏଇଠି ରହିବେ। କାଲି ସକାଳୁ ମୋ ନାତି ତମ ସମସ୍ତଙ୍କୁ ଧରି ବୁଲେଇବାକୁ ନେଇଯିବ। ୟା ପରେ ତୁ କହିବୁନି ଯେ ମୋ ନାତି ଖରାପ।
ଛି ଛି ମଉସା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ନାତି ତ ଗୋଟେ ହୀରା। ସତ କଥା ମଉସା, ମୁଁ କେବେ ବି ଭାବିନଥିଲି ଯେ ମୋ ଭାଗ୍ୟରେ ଆମଳି ଭଳି ଘରେ ଏପରିକା ଜୋଇଁ ମିଳିବେ ବୋଲି।
ମା, ଦାଦା ଆସିନାହାନ୍ତି? ବୁଲୁ, ତୁ ଏକା ଚାଲି ଆସିଲୁ ନା? ଆମ ବିଜନେସର କ'ଣ ହବ କହିଲୁ?
ଦେଖିଲୁ କ'ଣ କହିଥିଲି?
ଅପା, ତୁ ଜାଣିଛୁ ଏ ସିଧୁ ଭାଇ ତୋର କେତେ ଭଲ ନକଲ କରୁଛନ୍ତି।
ନକଲ? ମୋର ନକଲ କରୁଥିଲେ? ଏଇଟା ହଉଛି ତାଙ୍କର ସବୁଠୁ ବଡ଼ ବେଡ୍ ହାବିଟ୍। ନା ମାନେ ନାଇଁ, ଏଇ ଝିଲି ନା ଆଜି ବହୁତ ଖୁସି ଅଛି, ବହୁତ ହ୍ୟାପି ଅଛି, ସେଇଥିପାଇଁ ସବୁ କିଛି ମା। ଆଚ୍ଛା ମା, ଚାଲ ମୁଁ ନେଇକି ତତେ ସମସ୍ତଙ୍କ ସାଙ୍ଗରେ ଦେଖା କରିବି। ଜେଜେବାବୁ, ମୁଁ ଆଜି କ'ଣ ତିଆରି କରିବି ତମେ କୁହ?
ହବ ହବ, ସବୁ ହବ। ପାର୍ବତୀ, ତମେ ଆଗ ଭିତରକୁ ଯାଅ। ବୁଲୁ, ତୁ ବି ଯା।
ମାଉସୀ ବୋଧେ ପୂଜା ଘରେ ଥିବେ, ମୁଁ ତାଙ୍କୁ ଟିକେ ଦେଖା କରିଦେଇକି ଆସୁଛି।
ହଉ ହଉ, ଯା ଯା ଯା।
ଚାଲ ମା, ଚାଲ ଚାଲ। Thank you.
ତମେ ସିଦ୍ଧାର୍ଥ ମହାପାତ୍ରକୁ ଯେତିକି ଖରାପ ଭାବୁଛ, ସେ ସେତେ ଖରାପ ନୁହଁ।
ମୁଁ ତ ସେମିତି କେବେ ବି କିଛି କହିନି।
ନାଇଁ, ସେମିତି କେବେ ବି କହିନ, କିନ୍ତୁ ମନରେ ନିଶ୍ଚୟ ଭାବୁଥିବ 100%।
ସେଇଟା ତମେ ଭାବୁଥିବ, କିନ୍ତୁ ମୁଁ ତମକୁ ନେଇକି କ'ଣ ଭାବୁଛି ସେଇଟା ହଉଛି ମୁଁ ତମକୁ ଛାଡ଼, ତମେ ତ ସକାଳୁ ସକାଳୁ କିଛି ଖାଇକି ଯାଇନ ନା, ଯାଅ ମୁହଁ ହାତ ଗୋଡ଼ ସବୁ ଧୋଇଦିଅ, ମୁଁ ଯାଉଛି ତମ ପାଇଁ ଖାଇବା ନେଇକି ଆସିବି।
ଆଜି ଆଣ୍ଟି ମୋତେ ଖୁଆଇଛନ୍ତି।
ତମେ ଖାଇଲ?
ଏ କି ଅଜବ କଥା, କ'ଣ ପାଇଁ ଖାଇବିନି ମୁଁ? ଆଚ୍ଛା ଝିଲି, ମୋତେ ଗୋଟେ କଥା କୁହ, ମୁଁ ତମ ହାତ ତିଆରି ଖାଇବା ଖାଏ କି ନାହିଁ? ଖାଏ ନା? So you know what Jhili, ମୋ ପାଖରେ ନା ତମ ପାଇଁ ଗୋଟେ ସଜେସନ୍ ଅଛି। ତମେ ନା ଆଣ୍ଟିଙ୍କ ପାଖରୁ ଟିକେ ଭଲରେ ଖାଇବା ରାନ୍ଧିବା ଶିଖ। ତମଠୁ ବହୁତ ବେଟର ତିଆରି କରୁଛନ୍ତି ସେ। ଆଉ ଶୁଣ, ବଡ଼ି ଶାଗ ତିଆରି କରିବା ନିଶ୍ଚୟ ଶିଖିବ। ମୋ ମା ଆଣ୍ଟିଙ୍କୁ ଶିଖେଇଛନ୍ତି। ଆଣ୍ଡ ବଡ଼ି ଶାଗ ମୋର ଫେଭରେଟ୍, ମାନେ ମୋତେ ବହୁତ ପସନ୍ଦ। ଆଉ ହଁ ଯିବି, କାଲି ସକାଳେ ତମେ, ଆଣ୍ଟି ଆଉ ବୁଲୁ ଟିକେ ଭଲକି ରେଡ଼ି ହେଇଯିବ, ଓକେ? ଆମେ ବୁଲିବାକୁ ଯିବା।
ସତରେ? ଆମେ କୁଆଡ଼େ ଯିବା?
କାଲି ଗଲେ ଦେଖିପାରିବନି ତମେ। ଆଉ ଶୁଣ, ପ୍ରଶ୍ନ ପଚାରନି। ପ୍ରଶ୍ନ ପଚାରିଲେ ନା ମୋତେ ଇରିଟେଟିଂ ଲାଗେ।
ହଁ, ଏଇ ଲୋକ ମୋର ତ ସବୁବେଳେ ବେକାର କଥା, କେତେବେଳେ ବି ଭଲ କଥା କହିପାରିବେନି।
ତମ କାନ ମୋଡ଼ିବି। ଝିଲି ଆଣ୍ଟି ଓ ବୁଲୁକୁ କେତେ ମିସ୍ କରୁଥିଲେ। ଯଦି ଝିଲି ମୋତେ କେବେ କହିଥାନ୍ତେ ଯେ ସେ ଆଣ୍ଟି ଆଉ ବୁଲୁକୁ ଏତେ ମିସ୍ କରୁଛନ୍ତି ବୋଲି, ତାହେଲେ ମୁଁ ତାଙ୍କୁ କେବେଠୁ ଏଇଠି ନେଇ ଆସିଥାନ୍ତେ। ମାଆଙ୍କୁ ମିସ୍ କରିବାର କଷ୍ଟ ମୁଁ ବୁଝିଛି। Thank ଗଡ୍, ମୋ ଆଣ୍ଟି ଆଉ ବୁଲୁକୁ ଏଠିକି ନେଇ ଆସି। ସେମାନେ ଏଠି କେତେ ଏନ୍ଜୟ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।